7 ତାରିଖ ରବିବାର ଦିନ 12ଟା 58 ପରେ ପରେ ପାକତ୍ୟାଗ ବା ହାଣ୍ଡି ଛାଡ଼ ନୀତି ବା ଦେବନୀତି ନିଷେଧ କରାଯିବ। 1:26 ପରେ ରାତ୍ରରେ ସର୍ବମୋକ୍ଷ ହେବା ପରେ ଗ୍ରହଣ, ତାପରେ ହିଁ ଗ୍ରହଣ ସ୍ନାନ କରାଯିବ। ଏବଂ ସେପ୍ଟେମ୍ବର 8 ତାରିଖ ସୋମବାର ଦିନ ସକାଳେ ସୂର୍ଯ୍ୟୋଦୟ ପରେ ସ୍ନାନ କରିବା ପରେ ସମସ୍ତ ପ୍ରକାର ଦେବନୀତି ପୂଜା କାର୍ଯ୍ୟ ଆରମ୍ଭ କରାଯିବ। ଏବଂ କୁହାଯାଏ, ବାଳକ, ବୃଦ୍ଧ, ରୋଗୀ, ଗର୍ଭବତୀ ସ୍ତ୍ରୀମାନଙ୍କ ପାଇଁ ଏହି ନିୟମ ପାଳନୀୟ ନୁହେଁ। ବିବାହରେ ଏକ ରାତ୍ରି, ଯାତ୍ରାରେ 7 ରାତ୍ରି ଏବଂ ବ୍ରତ ଆଦି କାର୍ଯ୍ୟ 3 ରାତ୍ରି ପରେ କରଣୀୟ। ଅର୍ଥାତ୍ ଯେଉଁଦିନ ଗ୍ରହଣ ପଡ଼ିବ ବା ସୂର୍ଯ୍ୟପରାଗ ପଡ଼ିବ, ଚନ୍ଦ୍ରଗ୍ରହଣ ପଡ଼ିବ, ବିବାହ ଏକ ରାତ୍ରି ପରେ କରାଯାଇପାରିବ ଏବଂ ଯାତ୍ରା ଆଦି ମାଙ୍ଗଳିକ କାର୍ଯ୍ୟ 7 ରାତ୍ରି ପରେ କରାଯାଇପାରିବ। ବ୍ରତ ଆଦି ଉପନୟନ କାର୍ଯ୍ୟ 3 ରାତ୍ରି ପରେ କରାଯାଇପାରିବ। ଏବଂ ଏବେ ଆସନ୍ତୁ ଜାଣିବା ଗ୍ରହଣ ସମୟରେ କ'ଣ କରଣୀୟ ନୁହେଁ ବା କ'ଣ ନିଷେଧ। ଦର୍ଶକ ବନ୍ଧୁ, ସର୍ବପ୍ରଥମ କଥା ହେଉଛି, ଯେତେବେଳେ ଚନ୍ଦ୍ରଗ୍ରହଣ ପାଳନୀୟ ହୋଇଥାଏ, ଓଡ଼ିଶାରେ ଦୃଶ୍ୟମାନ ହୋଇଥାଏ, ଭାରତବର୍ଷରେ ଦୃଶ୍ୟମାନ ହୋଇଥାଏ, କେତେ ଗୁଡ଼ିଏ ବିଶେଷ କଥାକୁ ନଜରକୁ ନେବାକୁ ପଡ଼ିଥାଏ। ପ୍ରଥମ ହେଉଛି ପାକତ୍ୟାଗ, ଅନ୍ନ ଭୋଜନ ନିଷେଧ। ଯେଉଁ ସମୟଠାରୁ ଗ୍ରହଣ ଲାଗେ, ପାକତ୍ୟାଗ ନୀତି ବା ହାଣ୍ଡିଛାଡ଼ ନୀତି ଅନୁଷ୍ଠିତ ହୁଏ। ସାଧାରଣତଃ ଚନ୍ଦ୍ରଗ୍ରହଣ ସମୟରେ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରାଯାଇଥାଏ। ତେଣୁ 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 12ଟା 58 ସମୟରୁ ହିଁ ଚଳିତ ବର୍ଷ 2025 ମସିହାରେ ପାକତ୍ୟାଗ କରାଯିବ। ପାକତ୍ୟାଗ, ଅନ୍ନ ଭୋଜନ ନିଷେଧ। ଖାଦ୍ୟ ପାନୀୟରେ ସେଥିପାଇଁ ତୁଳସୀ ପତ୍ର ବା କୁଶକୁ ପକାଇକି ରଖିବେ। ଯେହେତୁ ଗ୍ରହଣ ସମୟରେ ଖାଦ୍ୟ ମାରା ହୋଇଯାଏ, ତେଣୁ ଯାହା ବି ଆପଣ ଜଳ ପିଇବେ ବା ଖାଦ୍ୟ ଖାଇବେ, କିଛି ତୁଳସୀ ପତ୍ର ବା କୁଶକୁ ପକାଇକି ରଖିଲେ ତାହା ମାରା ହୁଏ ନାହିଁ, ଗ୍ରହଣ ଜନିତ ମାରା ଲାଗେ ନାହିଁ ବୋଲି ତାକୁ କୁହାଯାଏ। ଗ୍ରହଣ ଦୋଷ ସେଥିରେ ଲାଗେ ନାହିଁ। ଏବଂ ଗ୍ରହଣ ସମୟରେ ଆପଣମାନେ କେଉଁ ମନ୍ତ୍ର ଜପ କରିବେ? ପ୍ରଥମେ ହେଉଛି ଶିବଶମ୍ଭୁ ଶଙ୍କରଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ପ୍ରଭୁଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିପାରିବେ। ଶିବ ମନ୍ତ୍ର, ବିବିଧ ପ୍ରକାର ପଞ୍ଚାକ୍ଷରୀ ଶିବ ମନ୍ତ୍ର, ଷଡ଼ାକ୍ଷରୀ ଶିବ ମନ୍ତ୍ର, ଯାହା ଆପଣମାନେ ଜାଣିଛନ୍ତି ଗ୍ରହଣ ସମୟରେ ଜପ କରିବେ। ଚନ୍ଦ୍ରଦେବଙ୍କର ମନ୍ତ୍ର ଯଦି ଜାଣିଛନ୍ତି ଜପ କରିବେ। ସୂର୍ଯ୍ୟଦେବଙ୍କର ମନ୍ତ୍ରକୁ ଜପ କରିପାରିବେ। ଧନ୍ୱନ୍ତରୀଙ୍କର ମନ୍ତ୍ର ମଧ୍ୟ ଏହି ସମୟରେ ଜପ କରିପାରିବେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ। ଶୟନ ଭୋଜନ ମଧ୍ୟ ଏହି ସମୟରେ ନିଷେଧ କରାଯାଇଥାଏ। ଜାଗ୍ରତ ରହିକି ଇଷ୍ଟ ଦେବୀ ଦେବତାଙ୍କର ସ୍ମରଣ କରିବା ପାଇଁ ମଧ୍ୟ ଏହି ସମୟରେ ନିର୍ଦ୍ଦେଶ ଦିଆଯାଇଥାଏ। ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ମଧ୍ୟ ଗ୍ରହଣ ଦର୍ଶନ ନିଷେଧ, ବାହାରେ ବୁଲିବା ମନା, ଇଏ ଗୋଟିଏ ବିଶ୍ୱାସ ମଧ୍ୟ ଆମର ରହିଛି। ତା ସହିତ ମଧ୍ୟ କୁହାଯାଏ, କୋଳରେ ନଡ଼ିଆ ରଖିକି ପ୍ରଭୁ ଶ୍ରୀକୃଷ୍ଣଙ୍କର ସ୍ମରଣ ଏହି ସମୟରେ କରାଯାଏ। ଗ୍ରହଣ ସ୍ପର୍ଶ ମାତ୍ରକେ ସ୍ନାନ କରିବେ। ଗ୍ରହଣ ସର୍ବମୋକ୍ଷ ହେବା ମାତ୍ରକେ ସ୍ନାନ କରିବେ। ଆମର ପୁରୀ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଏହି ସମୟରେ ବିଶେଷ ଭାବରେ ଗ୍ରହଣ ସ୍ପର୍ଶ ଜନିତ ସ୍ନାନ, ଗ୍ରହଣ ମୋକ୍ଷ ଜନିତ ସ୍ନାନ କରାଯାଏ। ତେଣୁ ଆପଣମାନେ ମଧ୍ୟ ସେହି ବିଧିକୁ ପାଳନ କରିବେ। ତାପରେ ପରେ ସର୍ବମୋକ୍ଷ ହେବା ପରେ ଗ୍ରହଣ ଗଙ୍ଗା ଜଳ ଘରର ସର୍ବତ୍ର ସିଞ୍ଚନ କରିବେ। ଗ୍ରହଣ ସର୍ବମୋକ୍ଷ ହେବା ପରେ ଆପଣମାନେ ପ୍ରଥମେ ସ୍ନାନ କରିନେବେ। ଜଳ ସହିତ କିଛି ଗଙ୍ଗା ଜଳକୁ ନେଇ ଆପଣଙ୍କର ମସ୍ତକରେ ସିଞ୍ଚନ କରିବେ, ଘରର ସର୍ବତ୍ର ସିଞ୍ଚନ କରିବେ। ଗ୍ରହଣ ସମୟରେ ସାତ୍ವಿକ ହାଲକା ଖାଦ୍ୟ ଗ୍ରହଣ କରିବା ପାଇଁ କୁହାଯାଇଥାଏ, କାରଣ ଏହା ଗ୍ରହଣ କରିବା ଦ୍ୱାରା ହଜମ ହେବାରେ କୌଣସି ଅସୁବିଧା ହୋଇନାହିଁ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଏବଂ ଯାହା ଖାଦ୍ୟ ଏବଂ ପାନୀୟ ଆପଣମାନେ ଗ୍ରହଣ କରିବେ, ତୁଳସୀ ପତ୍ର ବା କୁଶ ପକାଇକି ଗ୍ରହଣ କଲେ ଗ୍ରହଣ ଜନିତ ମାରା ଲାଗିବ ନାହିଁ।